ଓମ୍ ଶାନ୍ତି। 12 ଫେବୃଆରୀ 2024, ପ୍ରାତଃ ମୁରଲୀ, ବାପଦାଦା ମଧୁବନ। ମିଠେ ବଚ୍ଚେ, ତୁମ ଭିତରୁ ମୋହର ଆକର୍ଷଣ ଏବେ ତୁଟିଯିବା ଦରକାର, କାହିଁକି ନା ଏହି ସାରା ଦୁନିଆ ଏବେ ବିନାଶ ହେବାକୁ ଯାଉଛି। ତେଣୁ ଏହି ପୁରୁଣା ଦୁନିଆର କୌଣସି ପଦାର୍ଥ ପ୍ରତି ତୁମର ଆସକ୍ତି ନ ରହୁ। ଆଜିର ପ୍ରଶ୍ନ, ଯେଉଁ ସନ୍ତାନମାନଙ୍କୁ ରୁହାନି ମସ୍ତି ଅର୍ଥାତ୍ ଆତ୍ମିକ ନିଶା ଚଢ଼ି ରହିଥାଏ, ସେମାନଙ୍କର ଉପାଧି କ'ଣ ହୋଇଥିବ ଏବଂ ଆତ୍ମିକ ନିଶା କେଉଁ ପିଲାମାନଙ୍କୁ ଚଢ଼ିଥାଏ? ଉତ୍ତର, ରୁହାନି ମସ୍ତିରେ ରହୁଥିବା ପିଲାମାନଙ୍କୁ କୁହାଯାଏ ମସ୍ତ କଲନ୍ଦର। ସେହିମାନେ ହିଁ କଳଙ୍କିଧର ହୋଇଥାନ୍ତି। ସେହିମାନଙ୍କୁ ରାଜତ୍ୱ ପ୍ରାପ୍ତ କରିବାର ନିଶା ଚଢ଼ି ରହିଥାଏ। ବୁଦ୍ଧିରେ ରହିଥାଏ, ଏବେ ଆମେ ଫକୀରରୁ ଅମୀର ହେଉଛୁ। ସେହିମାନଙ୍କୁ ନିଶା ଚଢ଼ିଥାଏ ଯେଉଁମାନେ କି ରୁଦ୍ରମାଳାର ଦାନା ହେବେ। ନିଶା ସେହି ପିଲାମାନଙ୍କୁ ରହିଥାଏ ଯେଉଁମାନଙ୍କର ନିଶ୍ଚୟ ରହିଛି ଯେ ଏବେ ଆମେ ଘରକୁ ଯିବୁ, ପୁଣି ନୂଆ ଦୁନିଆକୁ ଆସିବୁ। ଓମ୍ ଶାନ୍ତି। ଆତ୍ମିକ ପିତା ଆତ୍ମିକ ପିଲାମାନଙ୍କ ସହିତ ବାର୍ତ୍ତାଳାପ କରୁଛନ୍ତି। ଏହାକୁ ହିଁ କୁହାଯାଉଛି ଆତ୍ମିକ ଜ୍ଞାନ ଆତ୍ମାମାନଙ୍କ ପ୍ରତି। ଆତ୍ମିକ ପିତା ହିଁ ଜ୍ଞାନର ସାଗର ଅଟନ୍ତି। ମନୁଷ୍ୟ କେବେ ହେଲେ ଜ୍ଞାନର ସାଗର ହୋଇପାରିବ ନାହିଁ। ମନୁଷ୍ୟ ହେଉଛନ୍ତି ଭକ୍ତିର ସାଗର। ସମସ୍ତେ ତ ମନୁଷ୍ୟ ଅଟନ୍ତି। ଯେଉଁମାନେ ବ୍ରାହ୍ମଣ ହେଉଛନ୍ତି, ସେହିମାନେ ଏହି ଜ୍ଞାନ ସାଗରଙ୍କଠାରୁ ଜ୍ଞାନ ନେଇ ମାଷ୍ଟର ଜ୍ଞାନ ସାଗର ହୋଇଯାଉଛନ୍ତି। ପୁଣି ଦେବତାମାନଙ୍କ ପାଖରେ ନା ଭକ୍ତି ରହିଥାଏ ନା ଜ୍ଞାନ ଥାଏ। ଦେବତାମାନେ ଏହି ଜ୍ଞାନ ଜାଣିନଥାନ୍ତି। ଜ୍ଞାନର ସାଗର ଏକମାତ୍ର ପରମ ପିତା ପରମାତ୍ମା ହିଁ ଅଟନ୍ତି। ସେଇଥିପାଇଁ ତାଙ୍କୁ ହିଁ ହୀରାତୁଲ୍ୟ କୁହାଯାଉଛି। ସିଏ ହିଁ ଆସି କଉଡ଼ିରୁ ହୀରା, ପଥର ବୁଦ୍ଧିରୁ ପାରସ ବୁଦ୍ଧି କରୁଛନ୍ତି। ମନୁଷ୍ୟମାନଙ୍କୁ ତ କିଛି ବି ଜଣା ନାହିଁ। ଦେବତାମାନେ ହିଁ ପୁନର୍ଜନ୍ମ ନେଇ ନେଇ ମନୁଷ୍ୟ ହେଉଛନ୍ତି। ଶ୍ରୀମତ ଆଧାରରେ ହିଁ ଏମାନେ ଦେବତା ହୋଇଛନ୍ତି। ଅଧାକଳ୍ପ ସେଠାରେ କାହାର ମତ ନେବାର ଆବଶ୍ୟକତା ପଡ଼ିବ ନାହିଁ। ଏଠାରେ ତ ଅନେକ ଗୁରୁଙ୍କଠାରୁ ମତ ନେଉଛନ୍ତି। ଏବେ ବାବା ବୁଝାଉଛନ୍ତି, ତୁମକୁ ବର୍ତ୍ତମାନ ସତଗୁରୁଙ୍କର ଶ୍ରୀମତ ମିଳୁଛି। ଖାଲସା ଅର୍ଥାତ୍ ଶିଖ ଲୋକମାନେ ସତଗୁରୁ ଅକାଳ ବୋଲି କହିଥାନ୍ତି। ଏହାର ଅର୍ଥକୁ ମଧ୍ୟ ଜାଣିନାହାନ୍ତି। ଡାକୁଛନ୍ତି ମଧ୍ୟ ସତଗୁରୁ ଅକାଳ ମୂରତ, ଅର୍ଥାତ୍ ସଦ୍ଗତି କରୁଥିବା ଅକାଳ ମୂରତ। ପରମ ପିତା ପରମାତ୍ମାଙ୍କୁ ହିଁ ଅକାଳ ମୂରତ ବୋଲି କୁହାଯାଉଛି। ସତଗୁରୁ ଏବଂ ଗୁରୁଙ୍କ ମଧ୍ୟରେ ରାତି ଦିନର ପ୍ରଭେଦ ରହିଛି, କିନ୍ତୁ ସେମାନେ ବ୍ରହ୍ମାଙ୍କର ଦିନ ଏବଂ ରାତି ବୋଲି କହିଦେଉଛନ୍ତି। ଯଦି ଏହା ବ୍ରହ୍ମାଙ୍କର ଦିନ ଏବଂ ବ୍ରହ୍ମାଙ୍କର ରାତି ଅଟେ, ତେବେ ନିଶ୍ଚିତ କହିବା ଯେ ବ୍ରହ୍ମା ପୁନର୍ଜନ୍ମ ନେଉଛନ୍ତି। ବ୍ରହ୍ମା ହିଁ ପୁଣି ଦେବତା ବିଷ୍ଣୁ ହେଉଛନ୍ତି। ତୁମେ ଶିବ ବାବାଙ୍କର ମହିମା କରୁଛ। ତାଙ୍କର ଜନ୍ମ ହୀରାତୁଲ୍ୟ ଅଟେ। ବର୍ତ୍ତମାନ ତୁମେ ସନ୍ତାନମାନେ ଗୃହସ୍ଥରେ ରହି ପବିତ୍ର ହେଉଛ। ତୁମକୁ ପବିତ୍ର ହୋଇ ପୁଣି ଏହି ଜ୍ଞାନକୁ ଧାରଣ କରିବାକୁ ହେବ। କୁମାରୀମାନଙ୍କର ତ କୌଣସି ବନ୍ଧନ ନାହିଁ। ସେମାନଙ୍କୁ କେବଳ ମାତା ପିତା ବା ଭାଇ ଭଉଣୀଙ୍କର ସ୍ମୃତି ରହିବ। ପୁଣି ଶ୍ୱଶୁର ଘରକୁ ଗଲେ ଦୁଇଟି ପରିବାର ହୋଇଯାଇଥାଏ। ବର୍ତ୍ତମାନ ବାବା ତୁମକୁ ଅଶରୀରୀ ହେବା ପାଇଁ କହୁଛନ୍ତି। ଏବେ ତୁମ ସମସ୍ତଙ୍କୁ ଘରକୁ ଫେରିଯିବାକୁ ହେବ। ମୁଁ ତୁମକୁ ପବିତ୍ର ହେବାର ଉପାୟ ମଧ୍ୟ ବତାଉଛି। ମୁଁ ହିଁ ପତିତ ପାବନ ଅଟେ। ମୁଁ ତୁମକୁ ପ୍ରତିଶ୍ରୁତି ଦେଉଛି, କେବଳ ମୋତେ ମନେ ପକାଇଲେ ଏହି ଯୋଗ ଅଗ୍ନି ଦ୍ୱାରା ତୁମର ଜନ୍ମ ଜନ୍ମାନ୍ତରର ପାପ ଭସ୍ମ ହୋଇଯିବ। ଯେପରି ପୁରୁଣା ସୁନାକୁ ନିଆଁରେ ପକାଇଲେ ସେଥିରୁ ଖାଦ ବାହାରିଯାଏ, କେବଳ ଖାଣ୍ଟି ସୁନା ରହିଯାଇଥାଏ, ସେହିପରି ଏହା ମଧ୍ୟ ଯୋଗ ଅଗ୍ନି ଅଟେ। ଏହି ସଙ୍ଗମ ଯୁଗରେ ହିଁ ବାବା ରାଜଯୋଗ ଶିଖାଇଥାନ୍ତି। ସେଥିପାଇଁ ତାଙ୍କର ବହୁତ ମହିମା ରହିଛି। ଭଗବାନ ଯେଉଁ ରାଜଯୋଗ ଶିଖାଇଥିଲେ, ତାକୁ ସମସ୍ତେ ଶିଖିବାକୁ ଚାହୁଁଛନ୍ତି। ସନ୍ନ୍ୟାସୀମାନେ ବିଦେଶରୁ ମଧ୍ୟ ଅନେକଙ୍କୁ ଏଠାକୁ ନେଇ ଆସିଥାନ୍ତି।
ସେମାନେ ଭାବୁଛନ୍ତି ଏମାନେ ସନ୍ନ୍ୟାସ କରିଛନ୍ତି, ତେବେ ତୁମେମାନେ ମଧ୍ୟ ସନ୍ନ୍ୟାସୀ ଅଟ। କିନ୍ତୁ ବେହଦର ସନ୍ନ୍ୟାସକୁ କେହି ବି ଜାଣି ନାହାନ୍ତି। ବେହଦର ସନ୍ନ୍ୟାସ ତ ଏକମାତ୍ର ବାବା ହିଁ ଶିଖାଉଛନ୍ତି। ତୁମେମାନେ ଜାଣିଛ ଯେ ଏହି ପୁରୁଣା ଦୁନିଆର ବିନାଶ ହେବ। ଏହି ଦୁନିଆର କୌଣସି ଜିନିଷ ପ୍ରତି ଆମର ରୁଚି ନାହିଁ। ଅମୁକ ଶରୀର ଛାଡ଼ି ଅଭିନୟ କରିବା ପାଇଁ ଆଉ ଏକ ଶରୀର ନେଲା, ଆମେ ପୁଣି କାନ୍ଦିବା କାହିଁକି? ଏହିଭଳି ବିଚାର କରିବା ଦ୍ୱାରା ମୋହର ନିଶା ତୁଟି ଯାଇଥାଏ। ଆମର ଏବେ ନୂଆ ଦୁନିଆ ସହିତ ବୁଦ୍ଧି ଯୋଗ ରହିଛି। ଏହିଭଳି ସନ୍ତାନମାନେ ପକ୍କା ମସ୍ତ କଳଙ୍କିଧର ହୋଇଥାନ୍ତି। ତୁମ ଭିତରେ ରାଜତ୍ୱ ପଣିଆର ମସ୍ତି ରହିଛି। ବ୍ରହ୍ମା ବାବାଙ୍କ ଭିତରେ ମଧ୍ୟ ଏହି ନିଶା ରହିଥାଏ ନା, ମୁଁ ଯାଇ ଏହିପରି କଳଙ୍କିଧର ହେବି, ଫକୀରରୁ ଅମୀର ହେବି। ଭିତରେ ଭିତରେ ନିଶା ରହିଥାଏ, ତେଣୁ ମସ୍ତ କଲନ୍ଦର ବୋଲାଉଛନ୍ତି। ବାବାଙ୍କର ତ ସାକ୍ଷାତକାର ମଧ୍ୟ କରିଥାନ୍ତି। ତେଣୁ ବାବାଙ୍କୁ ଯେପରି ନିଶା ଚଢ଼ିଛି, ସେହିପରି ତୁମକୁ ମଧ୍ୟ ଚଢ଼ିବା ଦରକାର। ତୁମେମାନେ ମଧ୍ୟ ରୁଦ୍ରମାଳାର ଦାନା ହେବ। ଯେଉଁମାନଙ୍କୁ ପକ୍କା ନିଶ୍ଚୟ ହେଉଛି, ସେମାନଙ୍କର ନିଶା ଚଢ଼ିବ। ଆମ ଆତ୍ମାମାନଙ୍କୁ ଏବେ ଘରକୁ ଯିବାକୁ ହେବ, ପୁଣି ଆମେ ନୂଆ ଦୁନିଆକୁ ଆସିବୁ। ଏହି ନିଶ୍ଚୟ ଆଧାରରେ ଯେଉଁମାନେ ବ୍ରହ୍ମା ବାବାଙ୍କୁ ଦେଖୁଛନ୍ତି, ତାଙ୍କୁ ଛୋଟ ପିଲା ଅର୍ଥାତ୍ ଶ୍ରୀକୃଷ୍ଣ ଦେଖାଯାଇଥାନ୍ତି। କେତେ ମନମୁଗ୍ଧକର ଦୃଶ୍ୟ! କୃଷ୍ଣ ତ ଏଠାରେ ନାହାନ୍ତି, ତାଙ୍କୁ ପାଇବା ପାଇଁ କେତେ ପରିଶ୍ରମ କରୁଛନ୍ତି। ତାଙ୍କ ପାଇଁ ଦୋଳି ତିଆରି କରିଥାନ୍ତି, ତାଙ୍କୁ କ୍ଷୀର ପିଆଇଥାନ୍ତି। ତାହା ତ ଜଡ଼ ଚିତ୍ର, ଏହା ତ ବାସ୍ତବ ଅଟେ ନା। ଏହି ବ୍ରହ୍ମାଙ୍କର ମଧ୍ୟ ନିଶ୍ଚୟ ଅଛି ଯେ ମୁଁ ଯାଇ ବାଳକୃଷ୍ଣ ହେବି। ତୁମେ କନ୍ୟାମାନେ ମଧ୍ୟ ଦିବ୍ୟ ଦୃଷ୍ଟି ସମୟରେ ଛୋଟ ବାଳକ ଶ୍ରୀକୃଷ୍ଣଙ୍କୁ ଦେଖୁଛ। ଏହି ଆଖି ଦ୍ୱାରା ତ ଦେଖିହେବ ନାହିଁ। ଆତ୍ମାକୁ ଯେଉଁ ସମୟରେ ଦିବ୍ୟ ଦୃଷ୍ଟି ମିଳିଥାଏ, ସେତେବେଳେ ତାର ଏହି ଶରୀରର ସ୍ମୃତି ରହିନଥାଏ। ସେହି ସମୟରେ ନିଜକୁ ମହାରାଣୀ ଏବଂ କୃଷ୍ଣଙ୍କୁ ନିଜର ସନ୍ତାନ ବୋଲି ଭାବିଥାନ୍ତି। ସେହି ସାକ୍ଷାତକାର ବର୍ତ୍ତମାନ ସମୟରେ ହିଁ ଅନେକଙ୍କୁ ହେଉଛି। ଶ୍ୱେତ ବସ୍ତ୍ରଧାରୀଙ୍କର ସାକ୍ଷାତକାର ମଧ୍ୟ ଅନେକଙ୍କୁ ହେଉଛି। ପୁଣି ସେମାନଙ୍କୁ କହିଥାନ୍ତି, ତୁମେ ଏହାଙ୍କ ପାଖକୁ ଯାଅ, ଜ୍ଞାନ ନିଅ, ତେବେ ଏହିଭଳି ରାଜକୁମାର ହୋଇଯିବ। ତେବେ ଏହା ଯାଦୁଗରୀ ହେଲା ନା? ବାବା ବେପାର ମଧ୍ୟ ବହୁତ ଭଲ କରୁଛନ୍ତି। କଉଡ଼ି ନେଇ ହୀରା ମୋତି ଦେଉଛନ୍ତି। ତୁମେ ବର୍ତ୍ତମାନ ହୀରାତୁଲ୍ୟ ହେଉଛ। ତୁମକୁ ଶିବ ବାବା ହୀରାତୁଲ୍ୟ କରୁଛନ୍ତି। ସେଥିପାଇଁ ସବୁ ମହିମା ଶିବ ବାବାଙ୍କର। ମନୁଷ୍ୟମାନେ ଏ କଥା ବୁଝିପାରୁନଥିବା କାରଣରୁ ଯାଦୁ ଯାଦୁ ବୋଲି କହୁଛନ୍ତି। ଯେଉଁମାନେ ଏଠାରୁ ଆଶ୍ଚର୍ଯ୍ୟ ଭାବେ ପଳାଇ ଯାଉଛନ୍ତି, ସେମାନେ ଯାଇ ଓଲଟା ସିଧା କଥା ଶୁଣାଉଛନ୍ତି। ଏହିପରି ଅନେକ ବିଶ୍ୱାସଘାତୀ ହୋଇପଡ଼ୁଛନ୍ତି। ଏହିପରି ବିଶ୍ୱାସଘାତକ ଉଚ୍ଚ ପଦ ପାଇପାରିବେ ନାହିଁ। ସେମାନଙ୍କ ପାଇଁ କୁହାଯାଉଛି, ଗୁରୁଙ୍କର ନିନ୍ଦକକୁ କୌଣସି ଠାବ ମିଳିବ ନାହିଁ। ଏଠାରେ ତ ସତ୍ୟ ବାବା ଅଛନ୍ତି ନା। ଏ କଥା ମଧ୍ୟ ବର୍ତ୍ତମାନ ତୁମେମାନେ ବୁଝୁଛ। ମନୁଷ୍ୟମାନେ ତ କହିଦେଉଛନ୍ତି ଯେ ସିଏ ଯୁଗେ ଯୁଗେ ଆସୁଛନ୍ତି। ଆଚ୍ଛା, ଚାରି ଯୁଗରେ ପୁଣି 24 ଅବତାର କିପରି କହୁଛନ୍ତି? ପୁଣି କହୁଛନ୍ତି ଗୋଡ଼ି ମାଟି କୋଣେ କୋଣେ ପରମାତ୍ମା ଅଛନ୍ତି, ତେଣୁ ସମସ୍ତେ ପରମାତ୍ମା ହୋଇଗଲେ। ବାବା କହୁଛନ୍ତି, ମୁଁ କଉଡ଼ିରୁ ହୀରା କରିବା ବାଲା ଅଟେ। ମୋତେ ପୁଣି ମାଟି ଗୋଡ଼ି ସବୁଠାରେ ଅଛି ବୋଲି କହିଦେଉଛନ୍ତି। ସର୍ବବ୍ୟାପୀ ଅର୍ଥାତ୍ ସବୁଥିରେ ଅଛନ୍ତି, ତେବେ ତ କୌଣସି ମୂଲ୍ୟ ରହିଲା ନାହିଁ। ମୋର କିପରି ଅପକାର କରୁଛନ୍ତି? ବାବା କହୁଛନ୍ତି, ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ଯେତେବେଳେ ସମସ୍ତେ ଏହିଭଳି ହୋଇଯାଉଛନ୍ତି, ସେତେବେଳେ ବାବା ଆସି ଉପକାର କରୁଛନ୍ତି, ଅର୍ଥାତ୍ ମନୁଷ୍ୟକୁ ଦେବତା କରୁଛନ୍ତି। ବିଶ୍ୱର ଇତିହାସ ଭୂଗୋଳର ପୁଣି ପୁନରାବୃତ୍ତି ହେବ। ସତ୍ୟଯୁଗରେ ପୁଣି ଏହି ଲକ୍ଷ୍ମୀ ନାରାୟଣ ହିଁ ଆସିବେ। ସେଠାରେ କେବଳ ଭାରତ ହିଁ ରହିବ। ବାବା କହୁଛନ୍ତି, ବିଶ୍ୱର ଇତିହାସ ଭୂଗୋଳର ପୁଣି ପୁନରାବୃତ୍ତି ହେବ। ସତ୍ୟଯୁଗରେ ପୁଣି ଏହି ଲକ୍ଷ୍ମୀ ନାରାୟଣ ହିଁ ଆସିବେ।
ସେଠାରେ କେବଳ ଭାରତ ହିଁ ରହିବ। ଆରମ୍ଭରୁ ବହୁତ କମ୍ ସଂଖ୍ୟାରେ ଦେବତାମାନେ ହିଁ ରହିବେ। ପୁଣି ବୃଦ୍ଧି ହୋଇ ହୋଇ 5000 ବର୍ଷରେ କେତେ ଜନସଂଖ୍ୟା ହୋଇଯାଇଛି। ବର୍ତ୍ତମାନ ଏହି ଜ୍ଞାନ ଆଉ କାହାରି ବୁଦ୍ଧିରେ ନାହିଁ। ବାକି ସବୁ ହେଲା ଭକ୍ତି। ଦେବତାମାନଙ୍କ ଚିତ୍ରର ମହିମା ଗାୟନ କରୁଛନ୍ତି। ଏକଥା ବୁଝୁନାହାନ୍ତି ଯେ ଏମାନେ ସବୁ ଚୈତନ୍ୟରେ ଥିଲେ, ପୁଣି କୁଆଡ଼େ ଚାଲିଗଲେ। ତାଙ୍କର ଚିତ୍ରର ପୂଜା କରୁଛନ୍ତି, କିନ୍ତୁ ସେମାନେ କେଉଁଠାରେ ଅଛନ୍ତି? ସେମାନଙ୍କୁ ମଧ୍ୟ ତମୋପ୍ରଧାନ ହୋଇ ପୁଣି ସତୋପ୍ରଧାନ ହେବାକୁ ପଡ଼ିବ। ଏ କଥା କାହାରି ବୁଦ୍ଧିରେ ଆସୁନାହିଁ। ଏହିଭଳି ତମୋପ୍ରଧାନ ବୁଦ୍ଧିକୁ ପୁନଃ ସତୋପ୍ରଧାନ କରିବା ବାବାଙ୍କର ହିଁ କାମ ଅଟେ। ଏହି ଲକ୍ଷ୍ମୀ ନାରାୟଣ ଅତୀତରେ ହୋଇଥିଲେ, ସେଥିପାଇଁ ତାଙ୍କର ମହିମା କରାଯାଉଛି। ଶ୍ରେଷ୍ଠରୁ ଶ୍ରେଷ୍ଠ ଏକ ଭଗବାନ ହିଁ ଅଟନ୍ତି। ବାକି ତ ସମସ୍ତେ ପୁନର୍ଜନ୍ମ ନେଇ ଚାଲିଛନ୍ତି। ଉଚ୍ଚରୁ ଉଚ୍ଚ ବାବା ହିଁ ସମସ୍ତଙ୍କୁ ମୁକ୍ତି, ଜୀବନ ମୁକ୍ତି ଦେଉଛନ୍ତି। ଯଦି ସିଏ ନ ଆସିଥାନ୍ତେ, ତେବେ କାଣି କଉଡ଼ିରୁ ଆହୁରି ହୀନ ତମୋପ୍ରଧାନ ହୋଇଯାଇଥାନ୍ତେ। ଯେତେବେଳେ ଏମାନେ ରାଜତ୍ୱ କରୁଥିଲେ, ସେତେବେଳେ ମୂଲ୍ୟବାନ ଥିଲେ। ସେଠାରେ କେହି ପୂଜା ଆଦି କରୁନଥିଲେ। ପୁଣି ଦେବୀ ଦେବତା ହିଁ ପୂଜାରୀ ହୋଇଗଲେ। ବାମ ମାର୍ଗରେ ଯିବା ଦ୍ୱାରା ବିକାରୀ ହୋଇଗଲେ। ଏ କଥା କେହି ଜାଣିନାହାନ୍ତି ଯେ ଏମାନେ ସମ୍ପୂର୍ଣ୍ଣ ନିର୍ବିକାରୀ ଥିଲେ। ତୁମ ବ୍ରାହ୍ମଣମାନଙ୍କ ମଧ୍ୟରେ କ୍ରମାନୁସାରେ ଏହି କଥା ବୁଝୁଛନ୍ତି। ଯଦି ନିଜେ ସମ୍ପୂର୍ଣ୍ଣ ଭାବରେ ନ ବୁଝିଥିବେ, ତେବେ ଅନ୍ୟମାନଙ୍କୁ କ'ଣ ବୁଝାଇବେ? ତୁମର ନାମ ହେଲା ବ୍ରହ୍ମା କୁମାର କୁମାରୀ। ତେଣୁ ସଠିକ୍ ରୂପେ ବୁଝାଇ ନ ପାରିଲେ ବହୁତ କ୍ଷତି କରିଦେବେ। ସେଥିପାଇଁ କହିବା ଦରକାର ଯେ ମୁଁ ଆମ ବଡ଼ ଭଉଣୀଙ୍କୁ ଡାକୁଛି, ସିଏ ଆପଣଙ୍କୁ ବୁଝାଇଦେବେ। ଏହି ଭାରତ ହିଁ ହୀରା ତୁଲ୍ୟ ଥିଲା, ଏବେ କଉଡ଼ି ସମାନ ହୋଇଯାଇଛି। ଏହି ଗରିବ ଭାରତକୁ ମୁକୁଟଧାରୀ କିଏ କରିବ? ଲକ୍ଷ୍ମୀ ନାରାୟଣ ଏବେ କେଉଁଠାରେ ଅଛନ୍ତି? ହିସାବ ବତାଅ। ଏ କଥା କେହି କହିପାରିବେ ନାହିଁ। ସେମାନେ ସମସ୍ତେ ଭକ୍ତିର ସାଗର ଅଟନ୍ତି। ସେମାନଙ୍କୁ ସେହି ନିଶା ଚଢ଼ି ରହିଛି। ତୁମେମାନେ ହେଲ ଜ୍ଞାନ ସାଗର। ସେମାନେ ତ ଶାସ୍ତ୍ରର ଜ୍ଞାନକୁ ହିଁ ଜ୍ଞାନ ବୋଲି ମାନୁଛନ୍ତି। ବାବା କହୁଛନ୍ତି, ଶାସ୍ତ୍ରରେ ଭକ୍ତିର ନୀତି ନିୟମ ସବୁ ରହିଛି। ତୁମମାନଙ୍କ ମଧ୍ୟରେ ଯେତେ ଜ୍ଞାନର ଶକ୍ତି ଭରପୁର ହେବ, ତୁମେ ସେତେ ଚୁମ୍ବକ ହୋଇଯିବ। ତାହେଲେ ପୁଣି ସମସ୍ତେ ଆକର୍ଷିତ ହେବେ। ବର୍ତ୍ତମାନ ସେହି ଅବସ୍ଥା ହୋଇନାହିଁ। ପୁଣି ତ ଯଥାଯୋଗ ଯଥାଶକ୍ତି ବାବାଙ୍କୁ ମନେ ପକାଉଛନ୍ତି। ଏପରି ନୁହେଁ ଯେ ସବୁବେଳେ ବାବାଙ୍କୁ ମନେ ପକାଉଛନ୍ତି। ତାହେଲେ ତ ଏହି ଶରୀର ହିଁ ରହିବ ନାହିଁ। ବର୍ତ୍ତମାନ ତୁମକୁ ଅନେକଙ୍କୁ ସନ୍ଦେଶ ଦେଇ ସନ୍ଦେଶ ବାହକ ହେବାକୁ ପଡ଼ିବ। ତୁମେମାନେ ହିଁ ସନ୍ଦେଶ ବାହକ ହେଉଛ, ଆଉ କେହି ହେଉନାହାନ୍ତି। ଯୀଶୁଖ୍ରୀଷ୍ଟ ଆଦି ଆସି ଧର୍ମ ସ୍ଥାପନ କରୁଛନ୍ତି, କିନ୍ତୁ ତାଙ୍କୁ ସନ୍ଦେଶ ବାହକ କୁହାଯିବ ନାହିଁ। ଯୀଶୁ ତ ଖ୍ରୀଷ୍ଟିଆନ ଧର୍ମ ସ୍ଥାପନ କରିଥିଲେ, ଆଉ ତ କିଛି କରିନଥିଲେ। ସିଏ କାହାର ଶରୀରରେ ଆସିଲେ, ତାଙ୍କ ପରେ ପୁଣି ଆଉ ଅନ୍ୟମାନେ ଆସିଲେ। ଏଠାରେ ତ ରାଜଧାନୀ ସ୍ଥାପନ ହେଉଛି। ଆଗକୁ ଗଲେ ତୁମ ସମସ୍ତଙ୍କୁ ସାକ୍ଷାତକାର ହେବ। ଆମେ କ'ଣ କ'ଣ ହେବୁ, ଆମେ ଏହିସବୁ ବିକର୍ମ କରିଛୁ। ସାକ୍ଷାତକାର ହେବା ପାଇଁ ବେଶୀ ସମୟ ଲାଗିବ ନାହିଁ। ଆଗରୁ କାଶୀ କଲବଟ ଖାଉଥିଲେ, ଅର୍ଥାତ୍ ଏକଦମ ଛିଡ଼ା ହୋଇ କୂଅ ଭିତରକୁ ଡେଇଁ ପଡ଼ୁଥିଲେ। ବର୍ତ୍ତମାନ ତ ସରକାର ଏହାକୁ ବନ୍ଦ କରାଇ ଦେଇଛନ୍ତି। ସେମାନେ ଭାବୁଛନ୍ତି ଯେ ଏହାଦ୍ୱାରା ଆମେ ମୁକ୍ତି ପାଇଯିବୁ। ବାବା କହୁଛନ୍ତି, ମୁକ୍ତି କେହି ପାଇପାରିବେ ନାହିଁ। ଅଳ୍ପ ସମୟ ମଧ୍ୟରେ ଯେପରି ତୁମକୁ ସବୁ ଜନ୍ମର ଦଣ୍ଡ ମିଳିଯାଇଥାଏ। ପୁଣି ନୂଆ ରୂପରେ ହିସାବ କିତାବ ଆରମ୍ଭ ହୋଇଥାଏ। ଘରକୁ ତ କେହି ଫେରିଯାଇପାରିବେ ନାହିଁ। ଗଲେ ପୁଣି କେଉଁଠାରେ ରହିବେ? ଆତ୍ମାମାନଙ୍କର କ୍ରମ ହିଁ ଏପଟ ସେପଟ ହୋଇଯିବ। କ୍ରମାନୁସାରେ ଆସିବେ, ପୁଣି ଯିବେ। ପିଲାମାନଙ୍କୁ ସାକ୍ଷାତକାର ହେଉଥିବାରୁ ଏହି ଚିତ୍ର ଆଦି ତିଆରି କରୁଛନ୍ତି।
ତୁମକୁ 84 ଜନ୍ମ ଓ ସାରା ସୃଷ୍ଟି ଚକ୍ରର ଆଦି ମଧ୍ୟ ଅନ୍ତର ଜ୍ଞାନ ମିଳୁଛି। ପୁଣି ତୁମମାନଙ୍କ ଭିତରେ ବି କ୍ରମାନୁସାରେ ରହିଛନ୍ତି। କେହି ବି ବହୁତ ଅଧିକ ନମ୍ବର ରଖି ପାସ୍, ସରି, କେହି ତ ବହୁତ ଅଧିକ ନମ୍ବର ରଖି ପାସ୍ ହେଉଛନ୍ତି, ଆଉ ପୁଣି କେହି କମ୍ ନମ୍ବର ରଖୁଛନ୍ତି। 100 ନମ୍ବର ତ କେହି ରଖିପାରିବେ ନାହିଁ। ଏକମାତ୍ର ବାବା ହିଁ 100 ନମ୍ବର ରଖୁଛନ୍ତି। ତେବେ ଏପରି ତ କେହି ହୋଇପାରିବେ ନାହିଁ। କିଛି କିଛି ଫରକ ରହିବ। ଏକା ଭଳି ମଧ୍ୟ କେହି ହୋଇପାରିବେ ନାହିଁ। କେତେ ସଂଖ୍ୟାରେ ମନୁଷ୍ୟ ଅଛନ୍ତି, ସମସ୍ତଙ୍କର ନିଜ ନିଜର ଚେହେରା ରହିଛି। ସବୁ ଆତ୍ମାମାନେ ଛୋଟ ଛୋଟ ବିନ୍ଦୁ ସମାନ ଅଟନ୍ତି। ମନୁଷ୍ୟ କେତେ ବଡ଼ ଅଟନ୍ତି, କିନ୍ତୁ ଚେହେରା ଜଣଙ୍କର ଅନ୍ୟ ଜଣଙ୍କ ସହିତ ମିଶି ପାରିବ ନାହିଁ। ଯେତେ ସବୁ ଆତ୍ମା ଅଛନ୍ତି, ପୁନର୍ବାର ସେତିକି ସଂଖ୍ୟାରେ ହେଲେ ତ ଯାଇ ପରମଧାମରେ ରହିବେ। ଏହିପରି ହିଁ ଡ୍ରାମା ତିଆରି ହୋଇଛି। ଏଥିରେ କିଛି ବି ବ୍ୟତିକ୍ରମ ହୋଇପାରିବ ନାହିଁ। ଯାହା ଥରେ ସୁଟିଂ ହୋଇଯାଇଛି, ପୁଣି ତାହାକୁ ହିଁ ଦେଖିବ। ତୁମେ କହୁଛ, 5000 ବର୍ଷ ପୂର୍ବରୁ ମଧ୍ୟ ଆମେ ଏହିପରି ମିଶିଥିଲୁ। ଗୋଟିଏ ସେକେଣ୍ଡ କି କମ୍ ବେଶୀ ହୋଇପାରିବ ନାହିଁ। ଏହା ଡ୍ରାମା ଅଟେ ନା? ଯେଉଁମାନଙ୍କର ଏହି ରଚୟିତା ଏବଂ ରଚନାର ଜ୍ଞାନ ବୁଦ୍ଧିରେ ରହିଛି, ତାଙ୍କୁ ସ୍ୱଦର୍ଶନ ଚକ୍ରଧାରୀ କୁହାଯାଏ। ଆମକୁ ବାବାଙ୍କ ଠାରୁ ହିଁ ଏହି ଜ୍ଞାନ ମିଳୁଛି। ମନୁଷ୍ୟ ମନୁଷ୍ୟଙ୍କୁ ଏହି ଜ୍ଞାନ ଦେଇପାରିବେ ନାହିଁ। ମନୁଷ୍ୟ ଭକ୍ତି ଶିଖାଉଛନ୍ତି, ଏକମାତ୍ର ବାବା ଆମକୁ ଜ୍ଞାନ ଶିଖାଉଛନ୍ତି। ଜ୍ଞାନର ସାଗର ତ ଏକମାତ୍ର ବାବା ହିଁ ଅଟନ୍ତି। ପୁଣି ତୁମେ ତାଙ୍କଠାରୁ ଜ୍ଞାନ ନେଇ ଜ୍ଞାନ ନଦୀ ହେଉଛ। ଜ୍ଞାନ ସାଗର ଏବଂ ଜ୍ଞାନ ନଦୀଙ୍କ ଦ୍ୱାରା ହିଁ ମୁକ୍ତି, ଜୀବନ ମୁକ୍ତି ମିଳିଥାଏ। ଗଙ୍ଗା ତ ପାଣିର ନଦୀ ଅଟେ। ପାଣି ତ ସଦା ସର୍ବଦା ରହିଛି। କେବଳ ଏହି ସଙ୍ଗମ ଯୁଗରେ ହିଁ ଜ୍ଞାନ ମିଳୁଛି। ପାଣିର ନଦୀ ତ ଭାରତରେ ହିଁ ରହିଛି। ବାକି ଏତେ ସବୁ ସହର ବିନାଶ ହୋଇଯିବ। କୌଣସି ରାଷ୍ଟ୍ର ହିଁ ରହିବ ନାହିଁ। ବର୍ଷା ତ ନିଶ୍ଚୟ ହେବ। ପାଣି ପାଣିରେ ଯାଇ ମିଶିଥାଏ। ଏକମାତ୍ର ଭାରତ ହିଁ ରହିବ। ବର୍ତ୍ତମାନ ତୁମକୁ ସମସ୍ତ ଜ୍ଞାନ ମିଳୁଛି। ଏହା ହେଲା ଜ୍ଞାନ, ବାକି ସବୁ ହେଉଛି ଭକ୍ତି। ଏକମାତ୍ର ଶିବ ବାବା ହିଁ ହୀରାତୁଲ୍ୟ ଅଟନ୍ତି, ଯାହାଙ୍କର ଜୟନ୍ତୀ ପାଳନ କରାଯାଉଛି। ପଚାରିବା ଦରକାର, ଶିବ ବାବା କ'ଣ କରିଥିଲେ? ସିଏ ତ ଆସି ପତିତମାନଙ୍କୁ ପବିତ୍ର କରୁଛନ୍ତି। ଆଦି ମଧ୍ୟ ଅନ୍ତର ଜ୍ଞାନ ଶୁଣାଉଛନ୍ତି। ସେଥିପାଇଁ ଗାୟନ କରାଯାଉଛି, ଜ୍ଞାନ ସୂର୍ଯ୍ୟ ପ୍ରଗଟା। ଜ୍ଞାନ ଦ୍ୱାରା ଦିନ, ଭକ୍ତି ଦ୍ୱାରା ରାତି ହୋଇଥାଏ। ଏବେ ତୁମେମାନେ ଜାଣୁଛ, ଆମେ 84 ଜନ୍ମ ପୂରା କରିଛୁ। ଏବେ ଆମେ ବାବାଙ୍କୁ ମନେ ପକାଇବା ଦ୍ୱାରା ପବିତ୍ର ହୋଇଯିବୁ। ପୁଣି ଶରୀର ମଧ୍ୟ ପବିତ୍ର ମିଳିବ। ତୁମେ ସମସ୍ତେ କ୍ରମାନୁସାରେ ପବିତ୍ର ହେଉଛ। ଏହା କେତେ ସହଜ କଥା, କିନ୍ତୁ ମୁଖ୍ୟ କଥା ହେଲା ୟାଦର। ଅନେକ ଅଛନ୍ତି ଯେଉଁମାନେ ସଠିକ୍ ରୂପେ ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଇ ପାରୁନାହାନ୍ତି। ତଥାପି ବି ସନ୍ତାନ ହୋଇଥିବାରୁ ସ୍ୱର୍ଗରେ ନିଶ୍ଚୟ ଆସିବେ। ବର୍ତ୍ତମାନ ସମୟର ପୁରୁଷାର୍ଥ ଅନୁସାରେ ହିଁ ରାଜତ୍ୱର ସ୍ଥାପନ ହୋଇଥାଏ। ଆଚ୍ଛା, ମିଠେ ମିଠେ ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର, ସର୍ବଦା ଏହି ନିଶାରେ ରହିବାକୁ ହେବ ଯେ ମୁଁ ମାଷ୍ଟର ଜ୍ଞାନର ସାଗର ଅଟେ। ନିଜ ମଧ୍ୟରେ ଜ୍ଞାନର ଶକ୍ତି ଭରପୁର କରି ଚୁମ୍ବକ ହେବାକୁ ପଡ଼ିବ। ଆତ୍ମିକ ସନ୍ଦେଶ ବାହକ ହେବାକୁ ପଡ଼ିବ। 2 ନମ୍ବର, ଏହିଭଳି କୌଣସି କର୍ମ କରିବା ଉଚିତ ନୁହେଁ ଯାହାଦ୍ୱାରା ସତଗୁରୁ ପିତାଙ୍କର ନାମ ବଦନାମ ହେବ। ଯାହା ବି ହୋଇଯାଉ, କିନ୍ତୁ କେବେ ହେଲେ କାନ୍ଦିବାର ନାହିଁ। ଆଜିର ବରଦାନ, ସତ୍ୟତାର ମୂଳଦୁଆ ଅର୍ଥାତ୍ ଆଧାର ଦ୍ୱାରା ଚାଲିଚଳନ ଏବଂ ଚେହେରାରେ ଦିବ୍ୟତାର ଅନୁଭୂତି କରାଉଥିବା ସତ୍ୟବାଦୀ ଭବ। ଦୁନିଆରେ ଅନେକ ଆତ୍ମା ନିଜକୁ ସତ୍ୟବାଦୀ ବୋଲି କହୁଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ସତ୍ୟତା ପବିତ୍ରତା ଆଧାରରେ ହିଁ ସମ୍ଭବ ହୋଇଥାଏ। ଯଦି ପବିତ୍ରତା ନାହିଁ, ତେବେ ସତ୍ୟତା ସଦାକାଳ କାୟମ ରହିପାରିବ ନାହିଁ। କାରଣ ସତ୍ୟତାର ମୂଳଦୁଆ ହେଲା ପବିତ୍ରତା ଏବଂ ସତ୍ୟତାର ବାସ୍ତବିକ ପ୍ରମାଣ ହେଲା ଚେହେରାରେ ଏବଂ ଚାଲିଚଳନରେ ଦିବ୍ୟତା ରହିଥିବ। ତେବେ ପବିତ୍ରତାର ଆଧାର ଉପରେ ସତ୍ୟତାର ସ୍ୱରୂପ ସ୍ୱତଃ ଭାବରେ ଏବଂ ସହଜ ରୀତିରେ ପରିପ୍ରକାଶ ହୋଇଥାଏ। ଯେତେବେଳେ ଆତ୍ମା ଏବଂ ଶରୀର ଉଭୟ ପବିତ୍ର ହୋଇଯିବ, ସେତେବେଳେ କୁହାଯିବ ସମ୍ପୂର୍ଣ୍ଣ ସତ୍ୟବାଦୀ, ଅର୍ଥାତ୍ ଦିବ୍ୟତା ସମ୍ପନ୍ନ ଦେବତା। ଆଜିର ସ୍ଲୋଗନ: ଯଦି ବେହଦ ସେବାର କାର୍ଯ୍ୟରେ ସର୍ବଦା ବ୍ୟସ୍ତ ରହିବ, ତେବେ ବେହଦର ବୈରାଗ୍ୟ ସ୍ୱତଃ ଜାଗ୍ରତ ହେବ। ଓମ୍ ଶାନ୍ତି।